ଯିବା ପରବର୍ତ୍ତୀ ଖବରକୁ। ପୋଷ୍ଟରରୁ ପପୁ ଗାୟବ। ସବ୍ୟସାଚୀ ଅର୍ଚ୍ଚିତା ଅଭିନୀତ ଆଗାମୀ ଫିଲ୍ମ ବାଇ ବାଇ ଦୁବାଇ ପୋଷ୍ଟରରୁ ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କ ଫଟୋକୁ ବାଦ୍ ଦିଆଯାଇଛି। ଟିଭି ସ୍କ୍ରିନ୍ରେ ଆପଣ ଦେଖୁଥିବା ଇଏ ହେଉଛି ବାଇ ବାଇ ଦୁବାଇ ଫିଲ୍ମର ଦୁଇଟି ଚିତ୍ର। ଫିଲ୍ମର ଫାର୍ଷ୍ଟ ଲୁକ୍ରେ ଫିଲ୍ମର ଲିଡ୍ ରୋଲ୍ରେ ଥିବା ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ସହିତ ସ୍ଥାନ ପାଇଥିଲେ ବୁଦ୍ଧାଦିତ୍ୟ ଏବଂ କମେଡିଆନ୍ ପପୁ। ତେବେ ଫିଲ୍ମର ନୂଆ ପୋଷ୍ଟରକୁ ଦେଖନ୍ତୁ, ଯେଉଁଥିରେ ପପୁଙ୍କର ଫଟୋକୁ ବାଦ୍ ଦିଆଯାଇଛି। ନୂଆ ପୋଷ୍ଟରରେ ଅଭିନେତା ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ସହିତ କେବଳ ବୁଦ୍ଧାଦିତ୍ୟ ଅଛନ୍ତି। ତେବେ କାହିଁକି ପପୁଙ୍କୁ ଏହି ନୂଆ ପୋଷ୍ଟରରୁ ବାଦ୍ ଦିଆଗଲା, ତାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ପପୁଙ୍କ ନାଁରେ କାଷ୍ଟିଂ କାଉଚ ଅଭିଯୋଗ ଆସିବା ପରେ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି କି ପ୍ରଯୋଜନା ସଂସ୍ଥା? ପପୁଙ୍କୁ ପୋଷ୍ଟରରୁ ବାଦ୍ ଦେଇ ପ୍ରଯୋଜନା ସଂସ୍ଥା କି ପ୍ରକାର ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଛନ୍ତି? ଏଭଳି ଅନେକ ପ୍ରଶ୍ନ ଏବେ ଓଡ଼ିଆ ଫିଲ୍ମ ପ୍ରଶଂସକମାନଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। କାଷ୍ଟିଂ କାଉଚ ଅଭିଯୋଗ ଆସିବା ପରେ ପପୁଙ୍କର ଅଭିନୟ କ୍ୟାରିୟର ଭବିଷ୍ୟତ କଣ ହେବ, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ଛିଡ଼ା ହୋଇଛି।